ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼ କରୁଛି ଭାଇ। ଦେଖିବା ପାଇଁ ମୁଁ ଆଇଛି ଯେ ଆମ ମୋ ମୋବାଇଲରେ କେମିତି ଚନ୍ଦ୍ର। ଆପଣ ଗୋଟେ ବିଜନେସ୍ର ଆଇଡ଼ିଆ ଆପଣ ରଖିଲେ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ହେ ଜୟ ଜଗନ୍ନାଥ, welcome to Mister Shubhankar Vlogs. Time ଆସି ବାଜିଲାଣି ସାର୍ପ 10:30। ତ ଜଷ୍ଟ ଉଠିଲି। ତ ଆଜି ପାଣିପାଗ ଦେଖିବା ପ୍ରଥମେ। ଆଜିର ୱେଦର ଅଛି, ଛାଇ ଅଛି ୱିଥ୍ ମେଘୁଆ, ଖରା କରୁଛି, ମେଘୁଆ ବି ଅଛି କିଛି କିଛି ସ୍ଥାନରେ। ସେପଟକୁ ଯେମିତି ମେଘ ଉଠେଇଛି, ଏପଟକୁ ଖରା ପଡ଼ୁଛି ଧୀରେ ଧୀରେ, ତଥାପି ବାଦଲ ଅଛି। ତ ଆପଣଙ୍କୁ first of all thank you କି ମୋର 10 ସବସ୍କ୍ରାଇବର୍ କରିଥିବାରୁ। ତ ଆପଣମାନଙ୍କୁ thank you ଦିଲସେ। ଆଉ ଗୋଟେ ଡୋରା ଗେମିଂ ନାମକ ଗୋଟେ ଚ୍ୟାନେଲ୍ ମୋତେ କାଲି କମେଣ୍ଟରେ ଲେଖିଛନ୍ତି ସେ ଯେ ସେ ଭାଇ, ତୁମେ 50ଟି ଭିଡ଼ିଓରେ 1K କରି ଦେଖାଅ। ତ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼ କରୁଛି ଭାଇ, ଆଉ କରି ଦେଖେଇବି ଆପଣଙ୍କୁ 50ଟା ଭିଡ଼ିଓରେ 1K। ଠିକ୍ ଅଛି? ତ ସେତେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି। ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଘରକୁ ଆସିଥିଲୁ ମାଉସୀ ଘର, ପୁଣି କହିଲେ ଟିକେ ଅଣ୍ଡା ଆଣିଦେବା ପାଇଁ, ତେଣୁ ଯାଉଛୁ ଅଣ୍ଡା ଆଣିବା ପାଇଁ। ସେଇ ଜାଗାକୁ ଟିକେ ଦେଖନ୍ତୁ ଧୀରେ ସେ। ଏ ଗଛରେ କେତେ ପତ୍ର ଫୁଲ ହେଇଛି ଦେଖନ୍ତୁ। ଟାଇମ୍ ଆସି ହେଇଗଲା ସନ୍ଧ୍ୟା 6ଟା। ଆପଣମାନେ ଭ୍ୟୁ ଦେଖିପାରୁଥିବେ, ପୁରା ଅନ୍ଧକାର ହେଇସାରିଲାଣି, ଚାରିଦିଗରେ ଅନ୍ଧକାର ହେଇସାରିଲାଣି। ତ ଆପଣଙ୍କୁ ଆଜି ଗୋଟେ କିଛି ମୋଟିଭେସନାଲ୍ କହିବାର ଅଛି କି ଜୀବନରେ କେବେ କାହାରିକୁ ବିଶ୍ୱାସ କରିବେ ନାହିଁ ଏବଂ ନିଜର କଥା କେବେ କାହାରିକୁ, ନିଜ ସାଙ୍ଗ ହଉ ପଛେ, କେବେ ସେୟାର କରିବେ ନାହିଁ। ନିଜର ଆଇଡ଼ିଆ ଯେତିକି ଦେଖନ୍ତୁ, ଆପଣ ଗୋଟେ ଧରି ନିଅନ୍ତୁ, ଆପଣ ଗୋଟେ ବିଜନେସ୍ର ଆଇଡ଼ିଆ ଆପଣ ରଖିଲେ, ସେଇଟା ଆପଣ ବିଶ୍ୱସ୍ତ କରି ଆପଣଙ୍କ ବନ୍ଧୁକୁ କହିଲେ, ପୁଣି ସେଇ ବନ୍ଧୁ ଆପଣଙ୍କର ସେଇ ଆଇଡ଼ିଆଟାକୁ ନେଇ ତାର ବିଜନେସ୍ ଆରମ୍ଭ କଲା, ତାର ସେ ଗ୍ରୋ ହେଇସାରିଲା ପରେ ଆପଣ ଜାଣିବାକୁ ପାଇଲେ ଯେ ଆପଣଙ୍କ ଆଇଡ଼ିଆଟିକୁ ନେଇ ସେ ତାର ବିଜନେସ୍ କରିବେ। ତ ଆପଣଙ୍କ ଆଇଡ଼ିଆଟି ସେଠି ରହିବ କି ନା? ଆପଣଙ୍କ ଆଇଡ଼ିଆଟି ସେତେବେଳେ ବୁଡ଼ିଯିବ। ତ ସେତିକି କଥା କହୁଛି ବାସ୍, ଜୀବନରେ କାହାରିକୁ ବିଶ୍ୱାସ କରିବେ ନାହିଁ, ଏତିକି କଥା ମୋର। ଆପଣ ଦେଖିପାରୁଥିବେ, ପୁରା ଅନ୍ଧକାର ହେଇସାରିଲାଣି ଚାରିଆଡ଼ୁ। ଏପଟରୁ ଅନ୍ଧକାର, ଏପଟେ ଟିକେ ଲାଇଟ୍ ଅଛି। ତ ଦେଖନ୍ତୁ, ଲାଇଟ୍ ଜଳି ସାରିଲାନି ଏବଂ ସେଠି ଲାଇଟ୍ ଜଳୁଛି, ଆପଣମାନେ ଦେଖିପାରୁଥିବେ। ଜଷ୍ଟ ଏଇ ଘରୁ ବାହାରିଛୁ ଚୁଟକିକୁ ନେଇକି ତା ଘର ଛାଡ଼ିବା ପାଇଁ। ତ ଜଷ୍ଟ ଏଇ ବାହାରି ସାରିଲୁଣି, ଚୁଟକିକୁ ତା ଘରେ ନେଇକି ଛାଡ଼ିଦେବା। ତ ପୁଣି ଆପଣଙ୍କ ସହ କଥା ହେବା ଚୁଟକି ଘର ସାମ୍ନାରେ, ଠିକ୍ ଅଛି? ପହଞ୍ଚି ଯାଇଛୁ ମାଉସୀ ଘରେ। ଜଷ୍ଟ ଏଇ କିଛି କ୍ଷଣ ଆଗରେ ଆମେ ପହଞ୍ଚିଛୁ। ମାଉସୀକୁ କଲ୍ କଲି, ଚୁଟକିକୁ ଆସିଲି ଏଇ ରାସ୍ତା ଉପରୁ ମୁଁ ପଳେଇଯିବି, ଦେହଟା ବି ଭଲ ଲାଗୁନି ଆଜି। ଗାଇସ୍ ଦେଖନ୍ତୁ, ଗାଡ଼ି ଘୋଡ଼ା ହେଉଛି ଆଗରୁ, ପୁରା ଲାଇଟ୍ ଅଲଗା ରକମ ଜଳୁଛି ସେଠିକି। ଦେଖନ୍ତୁ, ଲାଇଟ୍ ପୁରା ଅଲଗା ରକମ ଜଳୁଛି। ମୋତେ ବି ଆଜି ନିଦ ମାରିଲାନି, ଦେହ ଫେହ ମୋର ଖରାପ। ଫାଇନାଲି ଚୁଟକି ଯାଉଛି ଘରକୁ, ଆମେ ବି ପଳେଇଯିବା। ଏବେ ଟାଇମ୍ ହେଇଗଲା, ଆମେ ବି ପଳେଇଯିବା। ଆଗରେ ଗାଡ଼ି ଆଉଛି, ଟିକେ ରୁହନ୍ତୁ, ପଳେଇଯିବା। ଚୁଟକି ଯାଉଛି, ଜଷ୍ଟ ଚୁଟକିକୁ ଛାଡ଼ିକି ଘରକୁ ଫେରୁଛି, ଆପଣମାନେ ଦେଖିପାରୁଥିବେ। ନାଇଟ୍ ହେଇଗଲାଣି, 7ଟା ବାଜିଗଲାଣି। ତ ଆପଣମାନଙ୍କୁ ଚନ୍ଦ୍ର ଦେଖିବା ପାଇଁ ମୁଁ ହେଇଛି ଯେ ଆମ ମୋ ମୋବାଇଲରେ କେମିତି ଚନ୍ଦ୍ର ଦିଶେ, ମୁଁ ସେଇ କଥାଟା ଦେଖୁଛି। ଆପଣମାନେ ଚନ୍ଦ୍ରକୁ ଦେଖନ୍ତୁ, ଜୁମ୍ କରୁଛି। ଆପଣମାନେ ଦେଖିପାରୁଥିବେ ଚନ୍ଦ୍ର, କାଲି ଗଲା ପୂର୍ଣ୍ଣିମା, ତେଣୁ ଚନ୍ଦ୍ର ପୁରା ଗୋଲ ରକମ ଅଛି ଆଉ ପୁରା ଉପରଟା ଅନ୍ଧକାର ରକମ ଅଛି। ଏଇଠି ହିଁ ମୁଁ ଦିନବେଳା ଯାହାକି ବ୍ଲଗ୍ ଷ୍ଟାର୍ଟିଂ କରେ ଏଇ ଜାଗାରେ, ଯାହାକି ଦିନବେଳା ଆପଣ ଦେଖିପାରୁଥିବେ। ରାତିରେ ପୁରା ଭୟାନକ ରୁମ୍ ଲାଗୁଛି, ପୁରା ଭୟାନକ ରୁମ୍ ଲାଗୁଛି ଛାତଟା ଆମର। ଆମର ନିଆଁ ଜଳୁଛି, ଆମର କିଛି ତିଆରି ହେବ, ଚାଉଳ କିଛି ତିଆରି ହେବ। ତ ଆମର ଏଠି ଜଷ୍ଟ ଆସି ସମୟ ହେଇଗଲା ରାତି 9ଟା। ଏବେ ଆମେ ଯିବୁ ବଜାରକୁ କିଛି ଜିନିଷ କିଣିବା ପାଇଁ। ତ ଆପଣମାନେ ଯୋଡ଼ି ରୁହନ୍ତୁ, ଆମେ ଯିବୁ। ପୁଣି ଆମେ ଘରୁ ବାହାରି ସାରିଲୁଣି। ରାସ୍ତା ପୁରା କେହି ନାହାନ୍ତି, ପୁରା ସୁନସାନ ଅଛି। ଆପଣମାନେ ଦେଖିପାରୁଥିବେ କି ରାସ୍ତା ପୁରା ସୁନସାନ ଅଛି। ଏବେ ରାତି 9ଟା ବାଜିଛି ସବେ। ଏବେ କେହି ରାସ୍ତାରେ ଆଉ ଯିବା ଆସା କରୁନାହାନ୍ତି। ଆମର ଗୋଟେ କାମ ଅଛି ବୋଲି ଆମେ ଯାଉଛୁ।
ମାନେ ଦେଖିପାରୁଥିବେ, ଆମେ ଏବେ ରାତି 9ଟା ବେଳେ ଯାଉଛୁ ବଜାରକୁ। ତ ରାସ୍ତାରେ କେହି ନାହିଁ। କିଣି ସାରିକି ଫେରୁଛୁ ଘରକୁ। ପ୍ରଥମେ ଆଉ ଗୋଟେ ଗାଡ଼ି ଯାଉଛି। ତ ସବୁ କିଣାକିଣି ସରିଲା ଏବେ। ତ ଏବେ ଆମେ ଯାଉଛୁ ଘରକୁ। ସମୟ ପ୍ରାୟ 9:30 ହେବ। ତ ଆପଣଙ୍କୁ ଘର ଯାଇକି ଦେଖା କରିବୁ। 9:30 ବାଜିଲାଣି, ଆମେ ଆସି ପହଞ୍ଚି ଯାଇଛୁ ଘରେ। ତ ଜଷ୍ଟ ଏବେ ଆସିଛୁ ଘରକୁ। ତ ଟାଇମ୍ ଆସି ବାଜିଗଲାଣି ଦିନ ରାତି 10:30। ତ ଆଜି ଡିନର୍ ହେବ। ଏବେ ଡିନର୍ରେ ଦେଖନ୍ତୁ କ'ଣ ହେବ। ତ ଆଜି ଡିନର୍ରେ ହେଇଛି ବିରିୟାନୀ। ଚାଲନ୍ତୁ ଡିନର୍ ଫିନିଶ୍ କରିବା, ତାପରେ ଆପଣଙ୍କ ସହ କଥା ହେବା। ତ ଗାଇସ୍, ସମୟ ହେଲା, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆପଣ ଯଦି ଭିଡ଼ିଓ ଦେଖିଥିବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, love you guys, bye.